ଝାରଖଣ୍ଡରେ ପୋଲ ତଳକୁ ଖସିପଡିଲା ଓଡିଶା ତୀର୍ଥଯାତ୍ରୀ ବସ। ଦୁର୍ଘଟଣାରେ ୧୫ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ୬ ତାରିଖରୁ ସୋର ପାରମହଲାରୁ ତୀର୍ଥଯାତ୍ରୀଙ୍କୁ ନେଇ ଓଡ଼ିଶାରୁ ଆଜମେର ଯାଉଥିଲା ଶ୍ରୀରାମ ବେଞ୍ଚ ନାମକ ବସ୍। ତେବେ ଆଜି ଟାଟା ନିକଟରେ ବସ୍ ଠିଆ ହୋଇଥିବା ବେଳେ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ପୋଲ ତଳକୁ ଖସିପଡ଼ିଥିଲା। ବସ୍ରେ କେନ୍ଦ୍ରାପଡ଼ା ଏବଂ ସୋର ଅଞ୍ଚଳର ଲୋକ ଥିଲେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୋର ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଓଡିଶା ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ୧୫ ଜଣ ଆହତ ହୋଇଛନ୍ତି। ତେବେ ସୋରରୁ କେତେ ଜଣ ଯାତ୍ରୀ ଯାଇଥିଲେ, ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି ନାହିଁ ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣ ଆହତ ରହିଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ ନଳିନୀ, ଗତ ୧୧ ତାରିଖ ଉତ୍ତରସରରୁ ଶ୍ରୀରାମ ବସ୍ ନାମକ ଏକ ବସ୍ରେ ୬୦ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଆଜମିର ଶ୍ରଦ୍ଧାଳୁମାନେ ଯାଇଥିଲେ ଏବଂ ଫେରିଲା ବେଳେ ଝାରଖଣ୍ଡ ରାଜ୍ୟ ରାଞ୍ଚି ଠାରୁ ୬୦ କିଲୋମିଟର ପୂର୍ବରୁ ଏହି ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି ଓଡ଼ିଶାର ଭଦ୍ରକ, କଟକ ଏବଂ କେନ୍ଦ୍ରାପଡ଼ା, ସୋର, ଡଗରପଡ଼ାରୁ ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କ ମଧ୍ୟରୁ ୧୫ରୁ ୧୮ ଜଣ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଆହତମାନଙ୍କ ଅବସ୍ଥା ଭଲ ରହିଛି। ଏବଂ ସେଠିକୁ ଗତକାଲି ଏହି ଦୁର୍ଘଟଣା ଦିନ ୩ଟା ୪୫ ମିନିଟରେ ଯେତେବେଳେ ବସ୍ଟିକୁ ଟ୍ରକ୍ ଧକ୍କା ଦେଲା, ବସ୍ଟି ଓଲଟି ପଡ଼ିଥିଲା ଏବଂ ଯାତ୍ରୀମାନେ ଆହତ ହେଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ନଳିନୀ,
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।